ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ଉଚ୍ଚାରଣ ମାତ୍ରକେ ଯେକୌଣସି ନାରୀ ବା ପୁରୁଷ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ। ଆପଣ ତାଙ୍କଠାରୁ ଯେଉଁଭଳି ସମ୍ପର୍କ ଚାହାନ୍ତି, ସେ ସେଇଭଳି ସମ୍ପର୍କରେ ସଦାସର୍ବଦା ଆପଣଙ୍କ ସହ ଲିପ୍ତ ରହିବ। ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଯେଉଁ ଦର୍ଶକମାନେ ଏଇଭଳି ତନ୍ତ୍ରମନ୍ତ୍ରରେ ରୁଚି ରଖନ୍ତି, ସେମାନଙ୍କୁ ଭଲ ଭାବେ ଜ୍ଞାତ ଥିବ, ଯଦି ସବୁଠାରୁ ସଂସାରରେ ଶକ୍ତିଶାଳୀ ମନ୍ତ୍ର କିଏ, ତାହା ହିଁ ଆପଣଙ୍କର ସ୍ୱୟଂସିଦ୍ଧ ମନ୍ତ୍ର, ଯାହାର କି ବିନା ସିଦ୍ଧିରେ ଏଭଳି ଶକ୍ତି ପ୍ରଦର୍ଶନ କରିଥାଏ। ଏହାକୁ ଉଚ୍ଚାରଣ ଏବଂ ସ୍ମରଣ ମାତ୍ରକେ ଆପଣଙ୍କର ସମସ୍ତ ଅଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ। ତେବେ ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୂ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସ୍ୱରୂପ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ନିଜର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିପାରିବେ ଏବଂ ତାଙ୍କ ଦ୍ୱାରା କିମ୍ବା ତାଙ୍କଠାରୁ କୌଣସି ଅଭୀଷ୍ଟକୁ ଆପଣ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଉଦ୍ଦେଶ୍ୟରେ ହେଉ କିମ୍ବା ନିଜର ବ୍ୟକ୍ତିଗତ କଲ୍ୟାଣ, ଯେଭଳି କି ଚାକିରି କର୍ମନିଯୁକ୍ତି ହେଉ, ଏଇଭଳି ଯାହା ମଧ୍ୟ ଆପଣ ତାଙ୍କଠାରୁ ଆଶା ରଖନ୍ତି, ତାହା ଆପଣଙ୍କୁ ଅଚିରେ ପ୍ରାପ୍ତ ହୋଇପାରିବ ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ ମାଧ୍ୟମରେ। ତେବେ ଆପଣଙ୍କୁ ଏହି ମୋହିନୀ ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ଯେଉଁ ସାମଗ୍ରୀଟି ପ୍ରଥମେ ଆବଶ୍ୟକ ହେବ, ତାହା ହିଁ ଆପଣଙ୍କର ମାତ୍ର 5 ଗୋଟି ଲବଙ୍ଗ। ଏତଦ୍ ବ୍ୟତିରେକେ ଆଉ କୌଣସି ଦ୍ୱିତୀୟ ସାମଗ୍ରୀ ହିଁ ଆବଶ୍ୟକ ନାହିଁ। ଅତଏବ ଏହି ମୋହିନୀ ପ୍ରୟୋଗରେ ଆପଣଙ୍କୁ ସେଭଳି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। କ'ଣ କରିବେ ଏଥିପାଇଁ? ଆପଣ ପ୍ରଥମତଃ ଏଇ 5 ଗୋଟି ଲବଙ୍ଗକୁ ସଂଗ୍ରହ କରନ୍ତୁ, ଯାହାକି ପୂଜା ସାମଗ୍ରୀ ହେଉ, ତେଜରାତି ଦୋକାନରୁ ହେଉ, ଆପଣମାନେ ଏହାକୁ ସହଜରେ ସଂଗ୍ରହ କରିପାରିବେ। ତେବେ ବିଶେଷ କଥା ହେଉଛି, ଯେଉଁ 5 ଗୋଟି ଲବଙ୍ଗକୁ ସଂଗ୍ରହ କରିବେ, ତାହା ଆପଣଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବା ଦରକାର, ଅର୍ଥାତ୍ କୌଣସି ସ୍ଥାନରେ ଖଣ୍ଡିଆ ଖାବରା ଏ ଲବଙ୍ଗର ନଥିବ ଏବଂ ଲବଙ୍ଗର ଫୁଲ ଗୁଡ଼ିକ ମଧ୍ୟ ଥିବ। ଏଇଭଳି ଭାବରେ ହୃଷ୍ଟପୃଷ୍ଟ 5 ଗୋଟି ଲବଙ୍ଗକୁ ଆପଣ ସଂଗ୍ରହ କରନ୍ତୁ। ଯେକୌଣସି ଶନିବାର ଦିନ ରାତ୍ର 11ଟା ମଧ୍ୟରେ ଆପଣ ଏହି ପ୍ରୟୋଗଟିକୁ କରିବେ। ତେବେ ରାତ୍ର 8ରୁ 11 ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ତେବେ ଆପଣମାନେ କ'ଣ କରିବେ ଏଥିପାଇଁ? ପ୍ରଥମତଃ ଶୁଦ୍ଧ ପୂତ ହୋଇକରି, ଗୋଡ଼ ହାତ ମୁହଁ ଧୋଇକରି ଆପଣ କୌଣସି ଏକ ଏକାନ୍ତ ସ୍ଥାନକୁ ଅନୁସନ୍ଧାନ କରନ୍ତୁ, ଯେଉଁଠିକି ବସିକରି ଆପଣ ଏହାକୁ ଏକାନ୍ତରେ କେହି ଡିଷ୍ଟର୍ବ ନ କଲା ଭଳି ସ୍ଥାନରେ ବସିକରି ଆପଣମାନେ ଏଇ ମୋହିନୀ କ୍ରିୟାଟିକୁ ସମ୍ପାଦନ କରିବେ। ଯେତେ ଆପଣଙ୍କର ସୁନସାନ ନିକାଞ୍ଚନ ସ୍ଥାନ ହେବ, ଆପଣଙ୍କ ପାଇଁ ଏହି ମୋହିନୀ କ୍ରିୟାର ସଫଳତା ସେତେ ଶୀଘ୍ର ପ୍ରାପ୍ତ ହେବ। ଯଦି ଆପଣମାନଙ୍କର ଏହି କ୍ରିୟା ଚାଲିଲା ବେଳେ କେହି ଆସି ବ୍ୟାଘାତ ଆପଣଙ୍କୁ ମଝିରୁ କଲା କିମ୍ବା ଡାକିଦେଲା ଅଥବା କୌଣସି ବାହ୍ୟ ଶବ୍ଦ ଆପଣଙ୍କୁ ପ୍ରଭାବିତ କଲା, ତେବେ ସେ କ୍ରିୟାଟିକୁ ସେଇଠୁ ବନ୍ଦ ରଖିଦେବାର ଅଛି ଏବଂ ପରବର୍ତ୍ତୀ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ଆପଣଙ୍କର କୋଳାହଳମୟ କିମ୍ବା କେହି ଡିଷ୍ଟର୍ବ କଲା ସମୟରେ ଏହି କ୍ରିୟାଟିକୁ ଯଦି ଆପଣମାନେ କରିବସନ୍ତି, ନିଶ୍ଚିତ ବିଫଳ ଆପଣ ହେବେ। ଏହାକୁ ପ୍ରଥମତଃ ଧ୍ୟାନ ରଖିବେ। ଦ୍ୱିତୀୟତଃ, ଆପଣମାନଙ୍କର ଏହି କ୍ରିୟା ଚାଲିଲା ବେଳେ ମୋବାଇଲ ମଧ୍ୟ ପାଖରେ ରଖନ୍ତୁ ନାହିଁ। ଯଦି ମୋବାଇଲ ପାଖରେ ରଖୁଛନ୍ତି, ତେବେ ସୁଇଚ୍ ଅଫ୍ କରିଦିଅନ୍ତୁ ଏବଂ ଏହି କ୍ରିୟାଟିକୁ ଆପଣମାନେ ଚୁପଚାପ ଏକାନ୍ତ ନିକାଞ୍ଚନ ସ୍ଥାନରେ ଶନିବାର ଦିନ ରାତ୍ର 8ରୁ 11 ମଧ୍ୟରେ ଆପଣମାନେ ଏହାକୁ କରନ୍ତୁ। କ'ଣ କରିବେ ଏଥିପାଇଁ? ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ପ୍ରଥମେ ବସିବେ ଏବଂ ଯେକୌଣସି ଗୋଟିଏ ଆସନ ପକାଇକରି ବସିବେ। ଆସନ ଆପଣଙ୍କର କଳା ରଙ୍ଗର ହୋଇଥିବା ଦରକାର। ଏଇଭଳି ଭାବରେ ଆପଣ ଗୋଟେ ଆସନ ପକାଇକରି, ଶୁଦ୍ଧ ପୂତ ହୋଇକରି, ହାତ ଗୋଡ଼ ମୁହଁ ଧୋଇକରି, 5 ଗୋଟି ଲବଙ୍ଗକୁ ସାଙ୍ଗରେ ନେଇକରି ଆପଣ ଶନିବାର ଦିନ ରାତ୍ର 8ରୁ 11 ମଧ୍ୟରେ ଉତ୍ତର କିମ୍ବା ପୂର୍ବ ଦିଗ ମୁଖା ହୋଇକରି ପ୍ରଥମେ ବସନ୍ତୁ ଏବଂ ବସି ସାରିଲା ପରେ ଆପଣଙ୍କର ଡାହାଣ ହାତରେ ଏଇ 5 ଗୋଟି ଲବଙ୍ଗକୁ ରଖିକିରି ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷ, ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ସ୍ମୃତିକୁ ଆପଣଙ୍କର ମାନସ ପଟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏଭଳି ଭାବରେ ତାଙ୍କର ସ୍ମୃତିକୁ ଆଣନ୍ତୁ, ଯେଭଳି ଭାବରେ ସେ ଆପଣଙ୍କ ସହ ସମ୍ପର୍କିତ ହେଉଛନ୍ତି, ଆପଣଙ୍କ ସହ ପ୍ରେମାଳାପରେ ମଜୁଛନ୍ତି। ଏଇଭଳି ଆପଣ ତାଙ୍କଠାରୁ ଯେଉଁ କଥାକୁ ଆଶା ରଖନ୍ତି, ଅବିକଳ ସେଇ କଥାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ତାଙ୍କର ଉପସ୍ଥିତି ଆପଣଙ୍କ ପାଖରେ କାମ୍ୟ କରନ୍ତୁ। ଯଦି ଆପଣ ତାଙ୍କଠାରୁ କୌଣସି ସେଭଳି ବିଶେଷ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ସେ ସାହାଯ୍ୟର ରୂପରେଖ ମଧ୍ୟ ଆପଣ ସେଠି ଚିନ୍ତା କରନ୍ତୁ। କିମ୍ବା ଯଦି ତାଙ୍କ ମାଧ୍ୟମରେ କୌଣସି ସେଭଳି କର୍ମ ନିଯୁକ୍ତି ଚାହୁଁଛନ୍ତି, ତେବେ ସେଇ କର୍ମ ନିଯୁକ୍ତିର ବାସ୍ତବ ଚିତ୍ର ଆପଣଙ୍କର ସାମ୍ନାକୁ ଆସୁ। ଆଉ ଯଦି ଆପଣ ପ୍ରଣୟ ସମ୍ପର୍କରେ ଲିପ୍ତ ହେବାକୁ ଥାଆନ୍ତି କିମ୍ବା ସେଭଳି ପ୍ରେମମୟ ବୈବାହିକ ସମ୍ପର୍କରେ ଲିପ୍ତ ହେବା ପାଇଁ ଥାଆନ୍ତି, ତେବେ ତାହାର ମଧ୍ୟ ବାସ୍ତବ ଚିତ୍ର ଆପଣଙ୍କର ସ୍ମୃତି ପଟଳକୁ ଆସୁଥିବା ଉଚିତ। ଏଇଭଳି ଭାବରେ ଆପଣ ତାଙ୍କଠାରୁ ଯାହା ମଧ୍ୟ ଆଶା ରଖନ୍ତି, ସେହି ସମୟର ବାସ୍ତବ ଚିତ୍ର, କାଳ୍ପନିକ ଚିତ୍ର ଆପଣଙ୍କର ମାନସ ମଧ୍ୟକୁ ଆଣିକରି ଆପଣ ଏଇ ମୋହିନୀ ମନ୍ତ୍ରଟିକୁ ମାତ୍ର 11 ବାର ଉଚ୍ଚାରିତ କରିବାର ଅଛି, ସେଇ ଲବଙ୍ଗକୁ ଚାହିଁକିରି, ଯାହାକି ଆପଣଙ୍କର ଦକ୍ଷିଣ ହାତ ପାପୁଲିରେ ଅଛି। ଏବଂ ଯେତେବେଳେ ଆପଣମାନେ ଏଇ ମୋହିନୀ ମନ୍ତ୍ରଟିକୁ ଉଚ୍ଚାରିତ କରିବେ, ସେତିବେଳେ ପ୍ରତ୍ୟେକ ଥର ମୋହିନୀ ମନ୍ତ୍ର ଉଚ୍ଚାରଣ ପରେ ପରେ ଗୋଟେ ଥର ଲେଖା ଫୁଙ୍କ ମାରୁଥିବେ ସେଇ ଲବଙ୍ଗକୁ। ଏବଂ ଯେତେବେଳେ ଆପଣମାନଙ୍କର ଏଇ କ୍ରିୟାଟି ସମ୍ପାଦନ ହେବ, ସେତିବେଳେ ଅର୍ଥାତ୍ 11 ବାର ଆପଣ ଏଇ ମୋହିନୀ ମନ୍ତ୍ରଟିକୁ ଉଚ୍ଚାରିତ କରିକିରି 11 ବାର ଫୁଙ୍କ ମାରିବେ, ସେତିବେଳେ ଆପଣ ଏଇ ଲବଙ୍ଗକୁ ହାତରୁ ବାହାର କରିକିରି ଚଟାଣ ଉପରେ କୌଣସି ଏକ କାଗଜ ଉପରେ ଥୋଇକି ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ସଂଯୋଗ କରିକିରି ଭସ୍ମ କରିବେ। ଏବଂ ସେ ଯେଉଁ ଭସ୍ମ ବାହାରିଲା, ତାକୁ ନେଇ ଯେକୌଣସି ଗୋଟିଏ ଫୁଲ ଗଛ ମୂଳେ ସେଇ ଶନିବାର ରାତିରେ ହିଁ ପୋତି ଦେଇ ଆସିବେ। ବାସ୍, ଏତିକି ହିଁ ପ୍ରୟୋଗ। ଏଇ ଗୋଟିଏ ଶନିବାରରେ ଯଦି ଆପଣ ନିଷ୍ଠାବାନ ହୋଇକରି ଆପଣ ଏଇ କ୍ରିୟାଟିକୁ କରି ବସନ୍ତି, ତ ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ, ସେ ପୁରୁଷ ବା ନାରୀ ଯେଉଁଭଳି କାଟର, ଯେଉଁଭଳି ପ୍ରକୃତିର ହେଇଥାଉ ନା କାହିଁକି, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହେବ ହିଁ ହେବ। ଏହି ପ୍ରୟୋଗ କସ୍ମିନ କାଳେ ବିଫଳ ହୋଇନାହିଁ। କେବଳ ସେତିବେଳେ ହିଁ ବ୍ୟକ୍ତି ବିଫଳ ହୋଇଥାଏ, ଯେତେବେଳେ ଏହାକୁ ଏକାନ୍ତ ମୁହୂର୍ତ୍ତରେ ନ କରିପାରେ କିମ୍ବା ତାଙ୍କର ସ୍ମୃତିକୁ ନିଜ ସ୍ମୃତି ମଧ୍ୟରେ ସେଭଳି ପ୍ରବେଶ କରେଇ ନପାରେ। ଯଦି ଆପଣମାନଙ୍କ ଭିତରେ ଆତ୍ମସ୍ଥ ଶକ୍ତି ଅଛି, ଏକାଗ୍ରତାର ଶକ୍ତି ଅଛି ଏବଂ ସେଇଭଳି ବାହ୍ୟ ପରିବେଶ ଅଛି, ଯେଉଁଠିକି ଆପଣମାନଙ୍କୁ ଏହି କ୍ରିୟାଟି କରିବା ପାଇଁ ସେଭଳି ସୁବିଧାଜନକ ହେବ, ତେବେ ଜାଣନ୍ତୁ, ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ କରିକିରି ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ। ତେବେ ଯଦି ଗୋଟିଏ ଶନିବାରରେ ଆପଣଙ୍କର ଏ କ୍ରିୟାଟିର ସଫଳ ରୂପାୟନ ନ ହୋଇପାରୁଛି, ତେବେ ଆପଣ ଲାଗ ଲାଗ ତିନି ଗୋଟି ଶନିବାର ପର୍ଯ୍ୟନ୍ତ କରିବେ। ଅର୍ଥାତ୍ ଏହି ଶନିବାର କଲେ ରାତ୍ର 8ରୁ 11 ମଧ୍ୟରେ ଯେକୌଣସି ଗୋଟିଏ ସମୟରେ, ଏବଂ ସେହି ସମୟଟିକୁ ମନେ ରଖିଥିବେ, ପରବର୍ତ୍ତୀ ଶନିବାର ସେହି ସମୟରେ କରିବେ ଏବଂ ତାର ପରବର୍ତ୍ତୀ ଶନିବାର ସେହି ସମୟରେ କରିବେ। ନିଶ୍ଚିତ ଭାବରେ ଏଇ ତିନି ଗୋଟି ଶନିବାର ମଧ୍ୟରେ ହିଁ ସେ ବ୍ୟକ୍ତି ପୁରୁଷ ବା ନାରୀଙ୍କ ସହ ଆପଣଙ୍କର ସେହି ସମ୍ପର୍କ ସଂଗଠିତ ହେବ, ଯେଉଁ ସମ୍ପର୍କ ଆପଣମାନେ ଏହି ମୋହିନୀ ବଶୀକରଣ କ୍ରିୟାରୁ ଆଶା ରଖନ୍ତି। ତେବେ ଏହି ମୋହିନୀ ପ୍ରୟୋଗରେ ଏକ ସତର୍କତା ଏହା କି ଏହାକୁ କସ୍ମିନ କାଳେ ଆପଣଙ୍କର ମନ୍ଦ ଲାଳସା ଉଦ୍ଦେଶ୍ୟ ରଖିକି ପ୍ରୟୋଗ କରିବେ ନାହିଁ। କଲେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯାହା ପ୍ରୟୋଗ ଆପଣମାନେ କରିବେ, ଆପଣଙ୍କର କଲ୍ୟାଣ ଘଟୁଥିବ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ ଯାହାକୁ ନେଇ ଆପଣ ଏ ପ୍ରୟୋଗଟିକୁ କରୁଛନ୍ତି, ତାଙ୍କର ମଧ୍ୟ କଲ୍ୟାଣ ଘଟୁଥିବ। ସର୍ବଜନ ହିତକାରୀ, ସର୍ବଜନ କଲ୍ୟାଣକାରୀ ଏଇଭଳି ଚିନ୍ତାଧାରାରେ ଆପଣମାନେ ରହିକରି ଏହି ମୋହିନୀ ପ୍ରୟୋଗଟିର ବ୍ୟବହାର କଲେ ତାଙ୍କର ଲାଭ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଲାଭ ନିଶ୍ଚିତ ଭାବରେ ହେବ। ଅତଏବ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି, ସାମାଜିକ, ପାରିବାରିକ ଏବଂ ବ୍ୟକ୍ତିଗତ କଲ୍ୟାଣକୁ ଦୃଷ୍ଟିରେ ରଖିକରି ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ମୋହିନୀ ମନ୍ତ୍ରଟିକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓର ଶେଷାନ୍ତେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ସଠିକ୍ ରୂପରେ ସମ୍ପାଦନ କରିକିରି ଆପଣ ନିଶ୍ଚିତ ସଫଳତା ଲାଭ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରିମ୍ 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 ଅମୁକ ବସ୍ ବସ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ତ୍ରିମ୍ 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 ଅମୁକ ବସ୍ ବସ୍ ସ୍ୱାହା। ଆପଣ ଏହି ମହାମନ୍ତ୍ରଟିକୁ, ଯାହାଟା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ଯେକୌଣସି ଶନିବାର ଦିନ ରାତ୍ର 8ରୁ 11 ମଧ୍ୟରେ ଯେକୌଣସି ଗୋଟିଏ ସମୟରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। ପାଞ୍ଚ ଗୋଟିଏ ଲବଙ୍ଗ ସହ 11 ବାର ମନ୍ତ୍ରକୁ ଉଚ୍ଚାରିତ କରିବେ ଏବଂ ମନ୍ତ୍ର ସମ୍ପାଦନ ପରେ ପରେ ସେଇ ରାତ୍ର 12 ମଧ୍ୟରେ ହିଁ ଆପଣ ଏଇ ପାଞ୍ଚ ଗୋଟି ଲବଙ୍ଗକୁ ଜାଳିକରି ଭସ୍ମ କରିକିରି ଫୁଲ ଗଛ ମୂଳେ ପୋତି ଦେଇ ଆସିବେ। ରାତ୍ର 12 ପରେ ଆପଣ ଜାଳିବେ ନାହିଁ। ରାତ୍ର 12 ପରେ ଜାଳିଲେ ତାହା ଆପଣ ରବିବାରକୁ ହିଁ ସୂଚେଇଥାଏ। ଅତଏବ ସେଇ ଶନିବାର ଦିନ ହିଁ ଆପଣଙ୍କର ଏଇ ମନ୍ତ୍ର ଉଚ୍ଚାରଣ ହେବ 11 ବାର ଏବଂ ଏହାକୁ ଭସ୍ମ କରାହେଇକରି ଫୁଲ ଗଛ ମୂଳେ ପୋତା ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଥାଏ, ପସନ୍ଦ ଲାଗୁଥାଏ, ତେବେ ଏହାକୁ ହୃଦୟରୁ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ମୋହିନୀ ମନ୍ତ୍ର ସମସ୍ତେ ସାହାରା ନେଇକରି ତାଙ୍କ ମୁଖରେ ଯେଉଁ ହସଟିକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।